ପ୍ରଥମ ଥର ପାଇଁ କୁହୁଡ଼ି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଇଭିନିଂ ହେଇଗଲାଣି। ବାବୁ ଆସିକି ପୁରା ଅଫିସରୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠୁ ହିଁ ନାହାନ୍ତି। ଆସିକି ମୋତେ କହିଥିଲେ ଯେ ଆଜି ବ୍ରେଡ଼୍ ପକୋଡ଼ା ବନେଇବା ଆଉ ଖାଇବା ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ବି ଟିକେ ଶୋଇପଡ଼ିଥିଲି, ଲେଟ୍ରେ ନିଦ ଭାଙ୍ଗିଲା। ମୋତେ କହିଥିଲେ ଉଠେଇଦେବ ବୋଲି, କିନ୍ତୁ ଏବେ ଯାଉଛି ଉଠେଇବି ତାଙ୍କୁ। ଉଠେଇକି କାମରେ ଟିକେ ଲଗେଇ ମୋତେ ଟିକେ ହେଲ୍ପ କରିବେ। ହେଲ୍ପ କଲେ ଯାଇକି ବନେଇବି ନା। ଯାଉଛି ତାଙ୍କୁ ଉଠେଇବି ଟିକେ। ବାବୁ ପୁରା ମସ୍ତ ସେ ଶୋଇଛନ୍ତି ଆଉ ଉଠୁ ହିଁ ନାହାନ୍ତି। ହେଇ ବେବି, ଉଠୁନ।
ନା, ରହୁନ ଟିକେ।
ନାଇଁ ନାଇଁ, ଉଠ ଉଠ।
ରୁହ ଟିକେ।
ତମେ କହିଥିଲ ଗୋଟେ ବ୍ରେଡ୍ ପକୋଡ଼ା ବନେଇବା ବୋଲି।
କହିବ ତ।
ନା ନା, ତମେ ଉଠ। ଏ ଦେଖୁନ, ତକିଆ ଧରି ମୁହଁରେ ଦେଇକି ଶୋଇପଡୁଛନ୍ତି। ଉଠ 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 ଉଠ।
ରହୁନ।
ନା ନା, ଉଠ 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 ୟାର।
ଟଣା କରୁଛ।
ଟଣା ଟଣି ଆଉ କଣ କରିବି?
ଲାଇଟଟା ବନ୍ଦ କରିଦିଅ।
ନା, ଲାଇଟ୍ ନା ଆଉ କିଛି। ଉଠ ଉଠ ଉଠ, ନହେଲେ ଘୋଷାଡ଼ିବି ତଳକୁ। ଉଠ।
ଲାଇଟଟା ବନ୍ଦ କରିଦଉନ।
କୁତୁରୁ କାଳିଆ କରି। ଉଠ ଉଠ ଉଠ। କେତେବେଳୁ ମୁଁ ଡାକିଲେଣି। ଉଠ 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 ଉଠ। ହଁ, ବାପରେ, ଅଳସ ଭାଙ୍ଗୁଛନ୍ତି। ଉଠ ବା, ରୁଆ ରୁଇ ନାହିଁ। ଉଠ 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 ଉଠ।
ମତେ କାହିଁ ଉଠଉଛ?
ନା, ଚାଲ ଚାଲ, ହେଲ୍ପ କରିବ ଟିକେ।
ଆରେ ୟାର।
ଚାଲ ଚାଲ ଚାଲ, ଉଠ।
କଣ ହେଲ୍ପ କରିବି କୋଉଥିରେ?
ଉଠିକି ବସ ଆଗ।
ନା।
ଉଠି ବସ। ଏମିତି ବସୁଛନ୍ତି।
କଣ ବେ, କ୍ୟାମେରାଟାକୁ ଅନ୍ କରିକି ଭିଡିଓ ବନଉଛ କଣ ଯେ?
ମୁହଁ ଦେଖ। ମୁହଁ ଦେଖ ବାବୁଙ୍କର।
କଣ, ମୋ ମୁହଁଟା କଣ ସୁନ୍ଦର?
ଓହୋ ହୋ ହୋ, ଆଉ ଟିକେ ଭଲସେ ଦେଖ। ଆଉ ଉଠ ଉଠ, ଚାଲ।
କୁଆଡ଼େ?
ଚାଲ, ବାହାରେ ନା ସେପଟ ବିଲ୍ଡିଂରେ ବଢ଼ିଆ ସେ ଲିଚୁ ସଜେଇ ସାରିଲେଣି।
କାଇଁ ତ ଆମ ବିଲ୍ଡିଂରେ ଲଗା ହବନି କି?
କେବେ?
ହବ।
ହଉ, ତମେ ଉଠ ଉଠ, ଆଉ ବସିକି ଘୁମାଅନି।
କୁଆଡ଼େ କଣ କରିବା?
ଚାଲ ଚାଲ, ରୋଷେଇ ଘରକୁ ଚାଲ।
ରୋଷେଇ ଘରକୁ ମୋର ଆଜି ବୋଧେ ଭୁଲି ଯାଉଛ, ଆଜି ହଉଛି ମଣ୍ଡେ।
ଚାଲ, ତମେ କହିଥିଲ। ମଣ୍ଡେ ହେଲେ କଣ ହେଲା, ତମେ କହିଥିଲ ଆସିକି ସାଙ୍ଗ ହେଇକି ବନେଇବା ବୋଲି। ଚାଲ ଚାଲ ଚାଲ।
ଆରେ, ଲୋକଟା ଟିକେ ଖାଇବାକୁ ଦବ ବୋଲି।
ଚାଲ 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 ଚାଲ।
ହଉ, ଚାଲ।
ଏବେ ବାବୁ ଆମର ପିଆଜ କଟାକଟି ଷ୍ଟାର୍ଟ କରିସାରିଲେଣି। ଆଳୁ ବି ସିଝେଇ ଦେଇଥିଲ ଟି?
ହୁଁ, ଆଳୁ ସିଝେଇ ଦେଇଥିଲି।
ଆଳୁ ଏବେ କଢ଼ା ହେଇକି ତା ମସଲା ପ୍ରିପେୟାର ହେବ, ତାପରେ ଆମ ବ୍ରେଡ୍ ଚପ୍ ଛଣା ହେବ।
ବ୍ରେଡ୍ ପକୋଡ଼ା ପାଇଁ ଆମର ଆଳୁ ଯେଉଁଟା ସିଝା ହେଇଥିଲା ଆଗୁଆ, ବାସ୍ ଆଳୁ ଏଠି ସିଝି ଯାଇଛି। ତ ଏବେ ଆର ଭର୍ତ୍ତା ବନା ହେବ ନା କ'ଣ? ମୁଁ ଶୋଇଥିଲି, ମୋତେ ଉଠି ଆଣିକିରି କ'ଣ କାମରେ ଲଗାଉଛି ଦେଖ। ବ୍ରେଡ୍ ଚପ୍ ଟିକେ ଖାଇବି ବୋଲି କେତେ ସବୁ କ'ଣ କରିବାକୁ ପଡ଼ୁଛି। ସେଟା ଗୁପଚୁପ ବାଲା ଭଳିଆ ଆଳୁ ଛଡ଼େଇବାକୁ ପଡ଼ୁଛି ମୋତେ।
ଆଗରୁ ବିକୁଥିଲ କି?
ଆଉ ବିକିବି କ'ଣ?
ଅଭ୍ୟାସ ଅଛି, ଛଡ଼େଇ ଦଉଛ।
ଆଳୁ ଚୋପାଟା ଛଡ଼େଇବାଟା କ'ଣ ଇଏ? ହଉ, ଖାଇବି ବୋଲି କଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା?
ଏତିକି ଏଇ ଦିଟା ଆଳୁ ହେଇଯିବ ତ ମସଲା ପାଇଁ?
ହଁ, ହେଇଯିବ। ତାତିଗଲା ତ।
କହୁଛି ବେବି, ଟିକେ ଥଣ୍ଡା ପାଣିରେ ତ ପକେଇ ଦିଅ।
ଏଇଟା ଥଣ୍ଡା ପାଣିରେ ହିଁ ପଡ଼ିଛି। ଆହା।
ଗରମ ଅଛି। ସେ ଚକଟାଟା ଆଣିଲନି।
ହଁ।
ଚକଟାଟା ନେଇ ଆସ।
ହଉ ରୁହ। ସେ ହାତ ତାତିଗଲା। ଏବେ ଆମର ଭର୍ତ୍ତା ଚକୁଡ଼ିଆ ଯନ୍ତ୍ର ପଳେଇଆଇଲା। ଏଥିରେ ଚକୁଡ଼ି ହୁଏ ଠିକ୍ ସେ?
ହୁଁ।
ହଁ।
ହୁଁ, ଏଇ ଜାଗାଟା ଟିକେ ମାନେ ଏମିତି ଗୋଲ ହେଇଗଲା ତ, ଆଉ ଟିକେ ବଡ଼ ଜାଗା ହେଇଥିଲେ ଆରାମସେ ହେଇଯାଇଥାନ୍ତା।
ଗଳୁଛି ନା?
ହୁଁ।
ହେଇଗଲା ଆଉ ନା?
ହଁ, ଛାଡ଼ିଦିଅ, ସେ ଟିକେ ଥଣ୍ଡା ହେଇଯାଉ ଆସ୍ତେ ଆସ୍ତେ।
ଏବେ ଆମେ ଯୋଉ ଆଳୁ ଭର୍ତ୍ତାଟା ବନେଇବା, ଆଳୁ ଭର୍ତ୍ତାଟା ସେଟା ଫ୍ରାଏ ହବ ଆଉ ନା?
ହୁଁ, ସେତିକି ସେତିକି ସେତିକି।
ତେଲଟା।
ଆମର ପୁରା ଗରମ ହେଇକି ଧୂଆଁ ବାହାରିଲାଣି। ଆମେ ଏଥିରେ ପକେଇଦେବା ଟିକେ ଜିରା।
ଜିରା।
ହେଲା, ଜିରା ପଡ଼ିଲା। ଆମେ ପକେଇଦେବା ଟିକେ ଏଇଟା କ'ଣ?
ହେଙ୍ଗୁ।
ହେଙ୍ଗୁ। ହେଙ୍ଗୁ ପଡ଼ିଗଲା ଟିକେ, ହେଲା। ତାପରେ କ'ଣ? ଲଙ୍କାଗୁଣ୍ଡ। ତାପରେ ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡଟା, ଏବେ ଟିକେ ହଳଦୀ ଗୁଣ୍ଡ। ଆଉ କ'ଣ ମସଲା ପକେଇବା?
ଜିରା। ଜିରା ଗୁଣ୍ଡ। ଆଳୁ ପକେଇ ସାର, ତାପରେ ପକେଇବ।
ଆଳୁ ପକେଇ ସାର।
ହୁଁ।
ଏଇଟା ଆମେ ଯେଉଁଟା ଆଳୁଟାକୁ ଅଧା ଚକଡ଼ିକି ରଖିଥିଲେ, ଏଇଟା ପକେଇଦେବା। ହଁ, ବଢ଼ିଆ ଚକଡ଼ି ହେଇଛି ନା? ଏ ଭୁଲି ଯାଇଥିଲି ରେ ଟିକେ ଅଦା ରସୁଣ ପେଷ୍ଟ ପକେଇବା ପାଇଁ।
ସେତିକି ସେତିକି ଦେଲ, ହଁ।
ଅଦା ରସୁଣ ପେଷ୍ଟଟା ପଡ଼ିବ। ଏଇଟା ଆମେ କ'ଣ ଜିଞ୍ଜର ଗାର୍ଲିକ ସେତିକି ପଡ଼ିବ ନା?
ଅଳ୍ପ ଅଳ୍ପ। ଆରେ ବାପରେ!
ହେଲା ଆଉ କ'ଣ?
ସେ ଜିରା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକେଇଦିଅ।
ଏବେ ଆମେ ଏଥିରେ ଟିକେ ଜିରା ଗୁଣ୍ଡ ପକେଇଦେଲେ।
ହାଲକା, ହୁଁ, ସେତିକି।
ଏଇଟା ବୋଧେ କରି ପାଉଡର ନା?
ହାତରେ ପକେଇଦଉନ।
ଏଇଟା ଗୋଟେ କ'ଣ କରି ପାଉଡର କଣ ହେଲା? ହେଲା। ତାକୁ ଟିକେ ଭଲସେ ଫେଣ୍ଟା ଫେଣ୍ଟି କରିଦେବା। ମୋତେ କାମ କରଉଛ ୟାର, ବ୍ରେଡ଼ ପକୋଡ଼ା ତମକୁ ମାନେ ତମ କାମ ଥିଲେ ତମେ ବନେଇ ଖୁଆଇବ।
ତମେ କହିଥିଲ ନା ମୁଁ ଆସିଲେ ବନେଇବା।
ଆସିଲେ ବନେଇବା ବୋଲି କ'ଣ? ଶୋଇଥିଲି ପ୍ରଥମେ ତ ଉଠେଇଲ।
ବାବୁଙ୍କ ମନ ଦୁଃଖ, ଉଠି ଯାଇଛନ୍ତି ବୋଲି।
ଏଥିରେ ପିଆଜ ପକେଇବା ଏବେ। ଏବେ ଆମେ ପିଆଜ ଗୁଡ଼ା କାଟିକି ରଖିଥିଲେ। ପିଆଜଟା ମୁଁ ଏଥିପାଇଁ ଆଗେ ମାନେ ପକେଇଲିନି, ସେଟା ମାନେ ଭଲ ଲାଗେନା।
ତାଙ୍କୁ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ସବୁଥିରେ ଭଲ ଲାଗେ।
ହଁ, କଞ୍ଚା କଞ୍ଚା ହେଇ ପିଆଜ ଭଲ ଲାଗେ। ଆଉ ଏଇଟା କ'ଣ?
ମୁଁ କହିଲି ହଉ, ତମେ ଯେମିତି ବନଉଛ ବନାଅ।
ଏବେ ଟିକେ ଚାଟ୍ ମସଲା ପକେଇଦେବା, ହେଲା। ଏବେ ଲୁଣ ପଡ଼ିବନି କି? ସବୁ ତ ପକେଇଲ, ଲୁଣ ପକେଇବନି?
ପକେଇଦିଅ ଏବେ।
ଲୁଣ ଏତିକି ପକେଇଲେ ହବନି?
ହଁ।
ହଁ?
ଆଉ ବେଶୀ ପକାଉନି। ହଁ, ସେତିକି।
ହେଲା, ଲୁଣ ଫୁଣ ପଡ଼ିଗଲା। ଏବେ ଏଇଟା ଫାଇନାଲ୍ ଘଣ୍ଟା ହବ। ଏବେ ମୁଁ ପଳେଇ ଆସିଛି କ୍ୟାମେରା ପଛକୁ, କାରଣ ମୋ ଦ୍ୱାରା ଯେତିକି କାମ ଥିଲା ହେଇଗଲା। ଏବେ ମ୍ୟାଡ଼ାମ୍ ଆଗକୁ ବଢ଼େଇବେ କାର୍ଯ୍ୟକ୍ରମ। ଆଳୁ ଭର୍ତ୍ତାଟା ଆମର ଏଠି ଏମିତି ଦେଖାଗଲାଣି, ଯେଉଁଟା ଷ୍ଟଫ୍ ଦିଆହେବ ବ୍ରେଡ଼ରେ।
ଷ୍ଟଫିଂ।
ଆଳୁ ଭର୍ତ୍ତାଟା ଆମର ହେଇଗଲାଣି। ଏଇଟାକୁ ଏବେ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାରଣ ଷ୍ଟଫିଂ ଦେଲାବେଳେ ହାତଟା ଯେମିତି ନ ପଡ଼ିଯିବ ନା କ'ଣ?
ଟିକେ ଥଣ୍ଡା ହେଇଗଲା ପରେ ବନେଇବା ଆଉ।
ଏବେ ଚାଲ, ତମେ ଯେଉଁ ବ୍ୟାଟରଟା ବନାଅ, ଯେଉଁ ବେସନ ଇଏଟା। ଦୀପାବଳି ପାଇଁ ଧୀରେ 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 ସବୁ ସଜେଇ ହେଇଗଲାଣି। ଏଇ ଆମ ସାମ୍ନା ବିଲ୍ଡିଂଟା କେତେ ମସ୍ତ ସଜେଇ ହେଇଛି ଦେଖନ୍ତୁ।
ସେପଟେ ବି ବଢ଼ିଆ ଲାଗୁଛି।
ଯେଉଁ ୟେଲୋଟା ତ?
ହଁ।
ହଁ। ଏବେ ଆମ ବିଲ୍ଡିଂଟା ସଜା ହେଇନି, ହେଇଯିବ ଆଉ, ନାଇଁ କି?
ହୁଁ।
ମ୍ୟାଡ଼ାମ୍ ଏଠି ଆମର ବସିଗଲେ କ'ଣ ପାଇଁ?
ଚିଲି ସସ୍ ଆଉ ଟମାଟୋ।
ଚିଲି ସସ୍ ଆଉ ଟମାଟୋ ସସ୍ଟା ମିଶାଇ ଦେବା ପାଇଁ ନା କ'ଣ? ନେଇ ଆସ, ଏଇଥିରେ ମିଶେଇ ଦୁଇଟା ଗୋଟେରେ ମିଶେଇ ଦିଅ ହେଲା, ନେଇ ଆସ। କ'ଣ କରୁଛ ବେ? ଉପରକୁ ଦେଖ ବି।
ଏତିକି ହେଇଯିବନି?
ହଁ, ସେତିକି ହେଇଯିବ। ଆଉ ଟିକେ ପକଉନ, ଚଟପଟା ରହିବା ଦରକାର ନା।
ହଁ, ହେଇଯିବ।
ଏଇଟା ଆମର ଟମାଟୋ ସସ୍ ଆଉ କ'ଣ ଚିଲି ସସ୍ଟା ହେଇଗଲା ଫେଣ୍ଟା ଫେଣ୍ଟି। ତେଲଟା ଆମର ସରିଯାଇଥିଲା ନା?
ହୁଁ।
ଅଳ୍ପ ତେଲ ଥିଲା, ଏଇଟା କଟା ହେଇଗଲା। ଏଇ ଆରାମସେ ପୁରା ହେଲା ବାଗେଇ। ହଁ, ଆରାମସେ ଆରାମସେ, ବେଶୀ ଫ୍ଲୋ ଦରକାର ନାହିଁ ୟାର, ଢାଳି ହେଇଯିବ ଯଦି ଗଲା।
ଢାଳି ହେଇଯିବ ଯଦି ତମ ଚେତା ପଡ଼ିଯିବ।
ଆଉ କ'ଣ?
କହୁନ, କେତେ ଟଙ୍କା ହେଲାଣି?
ଯାହା ତ ନଷ୍ଟ କରୁଛ କରୁଛ, ଜବରଦସ୍ତି ଯାଇକି ନେଇକି ଆସିବ, ଦେଖିଲା ବେଳକୁ ତାର କାମରେ କିଛି ଲାଗିବନି, କିନ୍ତୁ ସେ ଫୋପଡ଼ା ଦଳା ହବ। ବାକି ଯାହା ଆମର ବଳକା ତେଲ ବଳିଲା, ବଳକା ତେଲ କ'ଣ ଆମର ତ ଛଣାଛଣି ହବ ନା କ'ଣ?
ସେଥିପାଇଁ
ଏଥିରେ ପକେଇଦେବା। ଆଉ ଏ ଆରାମ ଦେଖିଲ, ଢାଳୁ ନା ନାହିଁ? ଅଥର୍ବ ବା ମୁଁ କଣ ଜାଣିନି ତ ଦାନ୍ତ। ହଁ, ଏବେ ଆମର ବେସନ ବ୍ୟାଟରଟା ବନା ହବ। ବେସନ ନିଆ ହେଇଗଲା ଆମର।
ଏତିକି ହେଇଯିବନି?
ହଁ ବେ, ଏତେ କ'ଣ? ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଏଥିରେ ମିଶାଇବା। ଏ ଲୁଣିଆ ହେଇଯିବ ବାକି। ଏବେ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଜୱାଇନଟା ମିଶାଇବା। ଅଜୱାଇନଟା ହାତରେ ଦଳେଇବାକୁ ପଡ଼ିବ ଏବେ। ଏବେ ଆଉ ଟିକେ ନଉନ, ହଁ ସେତିକି ନେଉଛ କ'ଣ?
ଆଉ ନେବି?
ହଁ, ଆଉ ଟିକେ ନିଅ।
ତମକୁ ହିଁ ଭଲ।
ତାକୁ ଫେଣ୍ଟା ଫେଣ୍ଟି କରିଦେବା। ପାଣିଆ ଟିକେ ହବ ହେଲା। ତେଲଟା ଆମର ଅଲରେଡ଼ି ଏଠି ଗରମ ହେଇଗଲାଣି। ଟିକେ ଆଗରୁ ମୁଁ ଫ୍ଲେମ୍ ଅନ୍ କରିଦେଇଥିଲି ହେଲା।
ତମେ ବ୍ରାଉନ୍ ବ୍ରେଡ୍ ନେଇକି ଆସିଛ?
ହଁ, ବ୍ରାଉନ୍ ବ୍ରେଡ଼୍ ନେଇକି ଆସିଛି। କ'ଣ ହେଲା ସବୁ? ହବନି ସେଥିରେ?
ହଁ।
ହଁ? ହବନି?
ଏଇଗୁଡ଼ା କିନ୍ତୁ ବହୁତ ସଫ୍ଟ ଲାଗୁଛି, ଜାଣିଛ ନା?
ହଁ।
ଏ ମଇଦା ବ୍ରେଡ୍ ଠାରୁ ଏଇଟା ବହୁତ ସଫ୍ଟ।
ଏଇଗୁଡ଼ା ହେଲ୍ଦି ନା ଆଉ। ଏବେ ଆମେ ଏଥିରେ
କେଚପ୍ ଲଗେଇବା।
ହଁ, ଯେଉଁ କ'ଣ ଏଇଟା, ଚିଲି ସସ୍ ଆଉ ଟମାଟୋ ସସ୍ ଯେଉଁଟା ମିଶା ହେଇଥିଲା, ଏଇଟା ଉପରେ ଷ୍ଟଫ୍ ଦେଇଦେବା ବ୍ରେଡ଼୍ ଉପରେ। ତାପରେ ପୁଣି ଆଳୁର ଷ୍ଟଫିଂ ଦିଆହେବ ନା କି? ଭଲସେ ସ୍ପ୍ରେଡ଼୍ କର ହେଲା, କଞ୍ଜୁସି କରିବନି।
ନାଇଁ ଆଜ୍ଞା।
ଏବେଠୁ ଲାଳ ଗଡ଼େଇଲାଣି।
ଓ ହ୍ୟାଲୋ।
କାଙ୍ଗାଳି, ସମସ୍ତେ ଦେଖିଛନ୍ତି ଅଣ୍ଡା କାଙ୍ଗାଳି।
ଅଣ୍ଡା ଭଜା ହେଇଥିଲା ବୋଲି ମୁଁ ଖାଉଥିଲି ନା ଆଉ। ଧରି ପକାଏ।
ହୁଁ, ଏକାବେଳେ 2 ଚାମଚ ଢାଳ ମତ ଉପରେ। ହଁ, ସମସ୍ତେ ଗ୍ରୀନ୍ ଯେଉଁ କ'ଣ ସେଇଟା ଦିଅନ୍ତି, ଧନିଆ ପତ୍ର ଇଏ ସେ ଗ୍ରୀନ୍ ଚଟଣି ବନେଇକି ଦିଅନ୍ତି।
ଗ୍ରୀନ୍ ଚଟଣି।
ଆମର ଏତେ ଧନ୍ଦା କିଏ କରିବ? ସେଇ ସେମ୍ ଜିନିଷ ନା, ସେମ୍ ନୁହଁ?
ତାର ବାସ୍ନା ଟିକେ ଅଲଗା, ତା ଟେଷ୍ଟ।
ଆମର ଏଇ ବାସ୍ନା ଅଲଗା ହବ, ଆମର ସବୁ ଜିନିଷ ପଡ଼ିଛି।
ହଉ, ମୁଁ ଏବେ ଆଳୁଟା ନେଇ ଆସେ।
ଯାଅ ନେଇକି ଆସ ଜଲ୍ଦି। ଏବେ ଆମେ ଏଥିରେ ବଢ଼ିଆ ସେ ଆଳୁର ଷ୍ଟଫିଂ ଦେଇଦେବା। ବେଶୀ ବି ଦିଅନି ହେଲା, ସେଇଆକୁ ସେତିକି ସ୍ପ୍ରେଡ଼୍ କର, ନହେଲେ ନାହିଁ ବାହାରିଯିବ ପୁଣି ସବୁ। ହଁ କି ନାହିଁ?
ହୁଁ।
ବାହାରକୁ ବେଶୀ ବାହାର କରନି, ଦରକାର ନାହିଁ, ବାହାରକୁ ବାହାର କରନି, ତାରି ଉପରେ ଉପରେ ଦିଅ। ସେପଟେ ତ ଦେବା ଦରକାର ନାହିଁ।
ନା।
ସେଇଟା ଖାଲି ପଲଟେଇ ଦେବ ଆଉ ନାଇଁ କି? ତାପରେ କଟିଂ ହେବ ସେଇଟା ନୁହଁ?
ହଁ।
ଏଇଆ ତ ମୁଁ ଜାଣିଛି ବା। ହେଇଗଲା ନା?
ହଁ।
ଆ ଉପରେ ଟିକେ ସସ୍ ଲଗେଇବ କି?
ନା।
ଲଗା ହେଇଛି ତ ଆଉ ନାଇଁ?
ସସ୍ ଲାଗିଛି ପୁରା ନା।
ପଲଟେଇ ଦିଅ ତାକୁ। ଏବେ ଆକୁ ଡାଇଗୋନାଲ ହିସାବରେ ପୁରା କାଟିଦିଅ ମସ୍ତ ସେ।
ଟିକେ ସାଇଜ୍ କରିଦିଏ।
ଆରେ, ସିଏ ତା ଭିତରେ ବୁଡ଼ା ହବ ନା, ସାଇଜ୍ କ'ଣ କରିବ ପୁଣି?
କାଳେ ବାହାରିଯିବ।
କିଛି ବାହାରିବନି। ଆରେ, ଏମିତି ଘଷି ଘଷି କାଟ। ହଁ, ଏମିତି ଚଲେଇ ଚଲେଇ କାଟୁନ, ମାନେ ପୋତୁଛ କ'ଣ ତାକୁ? ଚଲେଇ ଚଲେଇ ତ କାଟିବ। ଦେଖେଇଲ କେମିତି ଦେଖାଯାଉଛି ତା ଭିତରଟା। ହା ହା, ରେଡ଼ି।
ତେଲ ଗରମ ହେଇଗଲାଣି।
ହଁ, ସେଇଟାକୁ ଭଲସେ ବେସନରେ ବୁଡ଼ାଅ। ଏଇ ସାଇଡ଼୍ ଗୁଡ଼ାକ ବି ବୁଡ଼ାଅ। ହଁ, ସେଇଗୁଡ଼ା ନ ବୁଡ଼େଇଲେ ହବନି। ତ ସେଠି ଚାପି ଦେଇଥାନ୍ତ ନା। ହଁ, ହେଲା। ଏଟା ଆରାମସେ ଆଣିକି ଛାଡ଼, ଡରିବନି, ହେଲା। ହୁଁ, ବାସ୍। ଏବେ ଆମର ଏଇଟା ଆଉ ଗୋଟେ ଫାଳ ରହିଲା। ବେସନଟା ଟିକେ ପତଳା ହେଇଗଲା ମୋତେ ଲାଗୁଛି, ନାଇଁ କି?
ତମେ କହିଲ ପତଳା ପତଳା ଦରକାର ଆଉ।
ପତଳା ପତଳା କହିଲେ ବୋଲି ହଁ ହେଇଯିବ, ଚଳିବ, ହବନି?
ହଁ, ହେଇଯିବ।
ହଁ, ସେମିତି ନେଇକି ବୁଡ଼େଇକି ଡାଇରେକ୍ଟ ଛାଡ଼ୁନ। ହଁ, ଆଣ, ବାସ୍। ହଁ, ହେଲା। ଆଉ କ'ଣ ହବନି କ'ଣ? ୟାଠୁ ଆଉ ଭଲ କ'ଣ ହେଇପାରିବ? ହେଇଲ, ଦେଖିବା କ'ଣ ତା ଅବସ୍ଥା। ବ୍ରେଡ଼ଟା ପୁରା ଏଇ ଆରାମସେ, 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 ଆରାମସେ ପଡ଼ିଲା।
ହଁ।
ହାଲକା ହାଲକା ଟିକେ ଇଏ କରିଦିଅ। ଏ ମୋ ଉପରକୁ ଛିଟକା ଭାଇ, ଭାଇ, ଆରାମସେ, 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 ଆରାମସେ। ଏ ଭାଇରେ, ଛାଡ଼ିଲ। ଏଇଟା ଇଏ ଯାଅ, ବରଫ ଟିକେ ଲଗେଇକି ଆସ। ଏଇଟା ଫୁଲୁଛି, ଜାଣିଛ ନା ନାଇଁ?
ହସ।
ଯାଇକିରି ବରଫରେ ହାତ ପୁରେଇଲ। ବ୍ରେଡ୍ ପକୋଡ଼ା ଆମର ରେଡ଼ି ହେଇଗଲାଣି, ଏବେ ଆଉ କାଢ଼ିଦିଅ। ଆରେ, ବାସ୍ନା ମିଠା ମିଠା ବାସ୍ନା ହଉନି କେମିତି ଗୋଟେ?
ବ୍ରେଡଟା ମିଠା ହିଁ ଲାଗେ ନା।
ହଁ।
କଣ ପାଇଁ ଆସିଥିଲେ ଚାନ୍ଦା?
ବ୍ରେଡ୍ ପକୋଡ଼ା ଆମର ହେଇଗଲା ରେଡ଼ି। ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ମସ୍ତ। ଆମର ବେସନ ହାଲକା ହାଲକା ଉପରେ ଅଛି, ଯେଉଁଟା ମୋତେ ଭଲ ଲାଗେ। ବେଶୀ ବେସନ ହେଲେ ଗୋଟେ ଗୋଟେ କେମିତି ଦେହଟା ମଣିଯାଏ।
ତେଲ ଟିକେ ଅଧିକ ଭିଡ଼ି ହେଇଯାଏ ଆଉ।
ହଁ। ବ୍ରେଡ୍ ହେଇଗଲା ଆମର ରେଡ଼ି। ତ ଟେଷ୍ଟ କର, କେମିତିଆ ଲାଗୁଛି। ତମେ ଯେତେବେଳେ ପାଟିରେ କାମୁଡ଼ୁଛ, ପୁରା ସଫ୍ଟ ଲାଗୁଛି ୟାର। ମୁସ୍ ମୁସ୍ ବି ସାଉଣ୍ଡ ଶୁଣା ହେଉଛି ମୋତେ।
ମସ୍ତ ଲାଗୁଛି ପୁରା, ୟମି ହେଇଛି, ଟେଷ୍ଟି।
ତ ଭିଡ଼ିଓଟା ଏଣ୍ଡ କର ଆଜି।
ଆମର ତ ବ୍ରେଡ୍ ଚପ୍ ଛଣା ହେଇଗଲା, ଏବେ ଆମେ ଚାଲୁ ଖାଇବୁ। ମୋ ଠାରୁ ଅଧିକ ଯିଏ ଟିକେ ଟିକେ ହେଲ୍ପ କରିଛନ୍ତି, ସେ ଅଧିକ ଖାଇଦେବେ, ମୁଁ ଜାଣିଛି ଏଇଟା। କିନ୍ତୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Till then, take care, bye bye and lots of love.